ଆମେରିକା କଂଗ୍ରେସକୁ ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ବୋଧନ। କହିଲେ, ଆମେରିକାରେ ଆରମ୍ଭ ହୋଇଛି ସୁବର୍ଣ୍ଣ ଯୁଗ। ପୁଣି ଦୋହରାଇଲେ ଭାରତ ପାକ୍ ଯୁଦ୍ଧ ବନ୍ଦ କରିଥିବା ଦାବି। ହସ୍ତକ୍ଷେପ ନ କଲେ 3.5 କୋଟି ଲୋକଙ୍କ ଜୀବନ ଯିବା କହିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ହେବ ଆଲୋଚନା। ମୋଦିଙ୍କ ଗସ୍ତ ପୂର୍ବରୁ ନେତାନ୍ୟାହୁ ଗଠନ କଲେ ନୂଆ ମେଣ୍ଟ ହେକ୍ସାଗନ୍ ଗଠବନ୍ଧନ। ଏନ୍ସିଇଆରଟି ଉପରେ ପ୍ରଧାନ ବିଚାରପତି ଖପ୍ପା। ଅଷ୍ଟମ ଶ୍ରେଣୀ ପୁସ୍ତକରେ ପଢ଼ାଯାଉଛି ନ୍ୟାୟପାଳିକାରେ ଦୁର୍ନୀତି ପ୍ରସଙ୍ଗ। ଗଭୀର ଉଦ୍ବେଗ ପ୍ରକାଶ କଲେ ଜଷ୍ଟିସ୍। କହିଲେ, କୌଣସି ସଂସ୍ଥାକୁ ବଦନାମ ହେବାକୁ ଦିଆଯିବନି। କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ଚେତାବନୀ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଓକିଲଙ୍କର କାର୍ ଉପରେ ଗୁଳିମାଡ଼, ଜଣେ ଆହତ। କାର୍ ଭିତରେ ଥିଲେ ପାଞ୍ଚ ଜଣ। ତିନି ଜଣ ଆକ୍ରମଣକାରୀ ଗୁଳି ଚଳାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ। ଅଭିଯୁକ୍ତ ଫେରାର। ଅଧିକ ଖୋଳତାଡ଼ କରୁଛି ଦିଲ୍ଲୀ ପୁଲିସ। ଏବେ ଜେଲରେ ଦିନ କାଟୁଛି ଗ୍ୟାଙ୍ଗଷ୍ଟର ବିଷ୍ଣୋଇ। ରୁଷରୁ କମିଲା, ଭେନେଜୁଏଲାରେ ବଢ଼ିଲା। ଭାରତ ଉପକୂଳ ମୁହାଁ ଭେନେଜୁଏଲାର 20 ଲକ୍ଷ ବ୍ୟାରେଲ ମେଗା ତେଲ କାର୍ଗୋ। କାରାକାସରେ କ୍ଷମତା ପରିବର୍ତ୍ତନ ପରେ ଭାରତ ସହ ବଢ଼ୁଛି ସମ୍ପର୍କ। ସେପଟେ ରୁଷରୁ ତେଲ କିଣିବା କମ୍ କରୁଛି ନୂଆଦିଲ୍ଲୀ। ଜାପାନରେ ଯୋଗୀ ଆଦିତ୍ୟନାଥ। ଟୋକିଓରେ ଜନସମାବେଶକୁ କଲେ ସମ୍ବୋଧନ। କହିଲେ, ଉତ୍ତରପ୍ରଦେଶ ହେଉଛି ଭାରତର ଖାଦ୍ୟ ଭଣ୍ଡାର। ଟୋକିଓରେ ୟୁପି ଇନଭେଷ୍ଟମେଣ୍ଟ ମିଟ୍ କାର୍ଯ୍ୟକ୍ରମ ଯୋଗଦେବାକୁ ଦୁଇଦିନିଆ ଟୋକିଓ ଗସ୍ତରେ ଯୋଗୀ। ପାକିସ୍ତାନୀଙ୍କ କଳା କାରନାମାରୁ ବନ୍ଦ ହୋଇଗଲା ଭାରତୀୟ ରେଷ୍ଟୁରାଣ୍ଟ। ନିଜ କାହାଣୀ କହିଲେ 15 ବର୍ଷ ଧରି ଲଣ୍ଡନରେ ବ୍ୟବସାୟ କରିଆସୁଥିବା ଭାରତୀୟ ଦମ୍ପତି। ଖାଦ୍ୟକୁ ଖରାପ ଦର୍ଶାଇ ବାରମ୍ବାର ଅପପ୍ରଚାର କରୁଥିଲେ ପାକିସ୍ତାନୀ। କେରଳର ନାଁ ବଦଳାଇବା ପ୍ରସଙ୍ଗରେ ମୋଦି ସରକାରଙ୍କୁ ସମାଲୋଚନା କଲେ ଥରୁର। କହିଲେ, କାମ ବଦଳରେ ନାଁ ବଦଳାଇବା ଉପରେ ଜୋର ଦେଉଛି କେନ୍ଦ୍ର। କେରଳରେ ଏଯାଏ ନାହିଁ ଏମ୍ସ, ଘୋଷଣା ହେଉନି ବଡ଼ ପ୍ରକଳ୍ପ।